ସକାଳୁ ସକାଳୁ ଦେଖାଇଥିଲେ ବଡ଼ ବଡ଼ ପୂଜା ପେଣ୍ଡାଲର ଦୃଶ୍ୟ। ଏବେ କିନ୍ତୁ ଆପଣଙ୍କୁ ଦେଖାଇବୁ ରାଜଧାନୀର ଛୋଟ ଛୋଟ ପୂଜା ମଣ୍ଡପ କେମିତି ସଜାଇ ହୋଇଛି। ସାର୍ବଜନୀନ ଦୁର୍ଗାପୂଜା ସମିତି, ଭିଏସ୍ଏସ୍ ନଗର, ରାଜଧାନୀର ପୁରୁଣା ଦୁର୍ଗାପୂଜା ସମିତି। ଏଥର ଥିମ୍ କମିଶନରେଟ୍ ପୋଲିସ ଅଫିସ। ଭୁବନେଶ୍ୱରରେ ଥିବା ଏହି ଟ୍ୱିନ୍ ସିଟିର ସିପି ଅଫିସ ସ୍ଥାନ ପାଇଛି ତୋରଣରେ। ଅତି ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯାଇଛି। ଭିତରେ କରାଯାଇଛି ବ୍ୟାରିକେଡ୍ ବ୍ୟବସ୍ଥା। ସୁନ୍ଦର ଦର୍ଶନ ଚାଲିଛି।
ରସୁଲଗଡ଼, ଶହୀଦନଗର, ନୟାପଲ୍ଲୀ, ବରମୁଣ୍ଡା, ଝାରପଡ଼ା, ଓଲ୍ଡ ଷ୍ଟେସନ ବଜାର, ଏମିତି ଆପଣ ଦେଖୁଥିଲେ ବଡ଼ ବଡ଼ ପୂଜା ମଣ୍ଡପର ଭିଜୁଆଲ, ଯେଉଁଠି ଡେକୋରେଟ୍ କରାଯାଇଛି ଏବଂ ସୁସଜ୍ଜିତ କରାଯାଇଛି। କିନ୍ତୁ ଆମେ ଅଛୁ ବାକି ଯେଉଁ ପୂଜା ମଣ୍ଡପ ଗୁଡ଼ାକ ରହିଛି ରାଜଧାନୀର ଛୋଟ ଛୋଟ ପୂଜା ମଣ୍ଡପ, ତାକୁ ମଧ୍ୟ ଆମେ ଦେଖିବା ପାଇଁ ଚେଷ୍ଟା କରିଛୁ। ଆମେ ଅଛୁ ବର୍ତ୍ତମାନ ଭିଏସ୍ଏସ୍ ନଗର ରହିଛି, ଯେଉଁଠି ଧୀରେ ଧୀରେ ପୂଜା ମଣ୍ଡପ ଗୁଡ଼ିକରେ ଭିଡ଼ ପରିଲକ୍ଷିତ ହେଉଛି। ଏ ଯେଉଁ ଛୋଟିଆ ମଣ୍ଡପ ରହିଛି, ଛୋଟିଆ ପେଣ୍ଡାଲ ରହିଛି, ତେଣୁ ସେଠି ମଧ୍ୟ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବିଶେଷ ଭାବରେ ବିଶେଷ କମ୍ ନୁହେଁ। ତେଣୁ ଶ୍ରଦ୍ଧାଳୁଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି। ଆଜ୍ଞା, ଚଳିତ ବର୍ଷ କ'ଣ ସବୁ ଡେକୋରେଟ୍ କରାଯାଇଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆପଣଙ୍କର?
ଆମର ଚଳିତ ବର୍ଷ ପୋଲିସ କମିଶନରେଟ୍ ବିଲ୍ଡିଂ କରିଛୁ। ଯେହେତୁ ଆମର ଯେ ସବୁ ପାରମ୍ପରିକ ରୀତିରେ ଆମେ କରୁ। ୟା ପୂର୍ବରୁ କୋଣାର୍କ ମନ୍ଦିର କରିଥିଲୁ, ସବୁ ଓଡ଼ିଶାର ପାରମ୍ପରିକ। ଏବଂ ଆମେ ବର୍ତ୍ତମାନ ଭୁବନେଶ୍ୱରରେ ଯେହେତୁ ଆମେ କରିଛୁ, ଭୁବନେଶ୍ୱର ପୋଲିସ କମିଶନର ଭଲ ବିଲ୍ଡିଂଟା, ସେଇ ବିଲ୍ଡିଂର ତୋରଣ ଆମେ ଚଳିତ ବର୍ଷ କରିଛୁ। ଏବଂ ମାଆଙ୍କର ଆମର ଆଜି ମହାଅଷ୍ଟମୀ, ମହାଅଷ୍ଟମୀରେ ଆଜି ଅଛି ଖେଚୁଡ଼ି ଭୋଗ ଏବଂ ଡାଲମା ଆଜି ଭୋଗ ହେବ, ସବୁ ପ୍ରସାଦ ଦିଆଯିବ ଏବଂ ଦଶମୀରେ ଦହି ପଖାଳ ଏବଂ ଶାଗ ଭଜା ହେଇପାରିବ।
2 ବର୍ଷ କୋଭିଡ କଟକଣା ଥିଲା, କ'ଣ କହିବେ?
2 ବର୍ଷ ହେଲା ଆମେ ମାଆଙ୍କୁ ଦର୍ଶନ କରିପାରିନଥିଲୁ। ଏ ବର୍ଷ ଭଲ ଭାବରେ ଆମେ ଦର୍ଶନ କରିପାରୁଛୁ, ପୂଜା ମଧ୍ୟ କରିପାରୁଛୁ, ବହୁତ ଖୁସି ବି ଅଛୁ ଆଉ ଭଲ ବି ଲାଗୁଛି। ମାଆଙ୍କର ଭଲ ଭାବରେ ଦର୍ଶନ ହେଇଛି। ସମସ୍ତଙ୍କର ଭଲ ହଉ ଆଉ ସମସ୍ତେ ଭଲରେ ରୁହନ୍ତୁ, ମା ଆଶୀର୍ବାଦ ଦେଇକି ଏତିକି ଚାହୁଁଛୁ।
ଯେହେତୁ ଅଷ୍ଟମୀ ଏବଂ ପୀଠରେ ନବମୀ ଏବଂ ଏଠି ଏ ମଣ୍ଡପରେ ନବମୀ ଅଷ୍ଟମୀ, ଏ ତଫାତ୍ କ'ଣ, ମତବାଦ କ'ଣ?
ତମ ନକ୍ଷତ୍ର ଦୋଷରୁ ପୀଠେ ଆଜି ନବମୀ, କିନ୍ତୁ ଆମର ମୃଣ୍ମୟୀ ଦେବୀଙ୍କର ଆଜି ହେଉଛି ମହାଷ୍ଟମୀ, ସନ୍ଧି ପୂଜା ଆଜି ସର୍ବତ୍ର ଏକବାର ପୀଠରେ ଆଉ ମୃଣ୍ମୟୀ ଦେବୀଙ୍କର ସବୁଆଡ଼େ ସର୍ବତ୍ର ଅଷ୍ଟମୀ ବିହିତ ସନ୍ଧି ପୂଜା ହେବ।
ଆଚ୍ଛା, ଆଜିର ମାହାତ୍ମ୍ୟ କ'ଣ ରହିଛି?
ଆଜିର ବିଶେଷ ମାହାତ୍ମ୍ୟ ହେଉଛି ମହାଷ୍ଟମୀ, ଏଟା ଦୁର୍ଗା ପୂଜାର ଆଉ ବହୁ ପ୍ରାଚୀନ। ଆଜି ସନ୍ଧିକ୍ଷଣ, ସପ୍ତମୀରୁ ଅଷ୍ଟମୀ, ନବମୀରୁ ଦଶମୀ, ଏ ଦୁଇଟା ମଝି ସନ୍ଧିକି ସନ୍ଧି ପୂଜା କୁହାଯାଏ। ସନ୍ଧିକ୍ଷଣ ଠାକୁରାଣୀଙ୍କର ବିଶେଷ ପୂଜା ଆଜି।
ଏବଂ
2 ବର୍ଷ ହେଲାଣି ତ କଟକଣା ସକାଶେ ଆମେ ଆସିପାରିନଥିଲୁ, ମେଢ଼ ଦେଖିପାରିନଥିଲୁ ଆଉ ମୂର୍ତ୍ତି ବି ସାଇଜ ଛୋଟ କରିଦେଇଥିଲେ। ଏଇ ବର୍ଷ ତ ବହୁତ ଉତ୍ସାହ ଲାଗୁଛି, ଆନନ୍ଦ ଲାଗୁଛି। ଆମେ ଷଷ୍ଠୀ ପାଖରୁ ବାହାରିଛୁ, ମେଢ଼ ଦେଖୁଛୁ, ଠାକୁରଙ୍କୁ ପୂଜା କରୁଛୁ। ଆମର ଏଇଠି ଆମ କଲୋନୀରେ ଏଇଟା ଠାକୁର, ଆମେ ଅଷ୍ଟମୀ ବାର ଆଜି କରୁଛୁ, ଆସିଛୁ ଏଠିକି।
କୋଉଠି କୋଉଠି ବୁଲିଲେଣି ଗଲେଣି?
ଆମେ ଆସିଥିଲୁ ବରମୁଣ୍ଡାରୁ, ଷଷ୍ଠୀ ପାଖରୁ ବୁଲି ବୁଲି ସବୁ କଭର କରିସାରିଛୁ। ଆଉ ଯେହେତୁ ଆମ କଲୋନୀ ଠାକୁର ଏଇଟା ନା, ଆମେ ଆସି ଏଠି ଅଷ୍ଟମୀ ପୂଜାଟା କଲୁ, ପୁଣି ବାହାରି ଯିବୁ ଆଗକୁ, ଦେଖେଇବୁ ଆମେ ସେଠି।
ଯଦି ଆମେ କହିପାରିବା ପୁରୁଷ ଏବଂ ମହିଳା ଏମାନେ ଭିନ୍ନ ଭିନ୍ନ ଦୁଇଟି ଲାଇନ୍ କରାଯାଇଛି, ବାହାରେ ତୋରଣ କରାଯାଇଛି। କମିଶନରେଟ୍ ପୋଲିସର ବିଲ୍ଡିଂ ଆପଣ ଦେଖୁଥିବେ, ହାତରେ ଚାଙ୍ଗୁଡ଼ା ରହିଛି ଏବଂ ଏପଟେ ଭୋଗ ରହିଛି, ଧୂପ ଦୀପ ନୈବେଦ୍ୟ ମଧ୍ୟ ରହିଛି। ଶୃଙ୍ଖଳିତ ବ୍ୟବସ୍ଥା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି ଏଇଥିପାଇଁ, କାରଣ ଯେଉଁ 2 ବର୍ଷ କୋଭିଡ କଟକଣା ଥିଲା, ତା ଭିତରେ ମଧ୍ୟ ଦର୍ଶନ ବ୍ୟବସ୍ଥା ଉପରେ ଗୋଟେ ରୋକ ଲାଗିଥିଲା। ତେଣୁ ଚଳିତ ବର୍ଷ ସେଭଳି କିଛି ରୋକ ଲାଗିନି। ତେଣୁ ଏହାରି ଭିତରେ ଯଦି ଆମେ କହିପାରିବା ଶ୍ରଦ୍ଧାଳୁଙ୍କର ବିଶେଷ ଭାବରେ ଭିଡ଼ ପରିଲକ୍ଷିତ ହେଉଛି। ଆଜ୍ଞା, କୋଭିଡ କଟକଣା ପରେ ଏ ବର୍ଷ କିନ୍ତୁ ସେ କଟକଣା ଆଉ ନାହିଁ। ତା ଭିତରେ ମନ ଭିତରେ ପ୍ରଶ୍ନ ବି ଆସୁଥିଲା ଯେ ଦର୍ଶନ ଏ ବର୍ଷ ହେବ କି ନାହିଁ, ପୁଣି କାଳେ କୋଭିଡ ପଳେଇ ଆସିବ।
ସେଇଟା ତ ନିଶ୍ଚିତ।
ଆଚ୍ଛା।
କାହିଁକିନା ଆମେ 3 ବର୍ଷ ହେଲାଣି ଘରୁ ବି ବାହାରି ପାରୁନଥିଲୁ ଠିକ ଭାବରେ। ଏବେ ମନ ଖୁସିରେ ଠାକୁର ମାଙ୍କ ଦର୍ଶନ ବି ଆମେ କରିପାରୁଛେ, ଛୁଆମାନେ ଚାହିଁଲେ ବୁଲି ପାରୁଛନ୍ତି। ସମସ୍ତେ ମାନେ ଠାକୁରଙ୍କୁ ନ ଦେଖିକି ପୁରା ବ୍ୟସ୍ତ ଥିଲେ। କାଲି ପୁଅ ମୋର କହିଲା, ମାମା ଯିବା। ମୁଁ କହିଲି, ଯିବା ଚାଲ ବୁଲିକି ଆସିବା।
କେତେ ଖୁସି ଲାଗୁଛି
ମାଙ୍କ ଦର୍ଶନ ପା।
ଆଚ୍ଛା, ଯେ କଥା ହେଉଛି କୋଉ କୋଉ ମଣ୍ଡପ ଆପଣ ସବୁ ବୁଲିଲେଣି ଏବଂ ରାଜଧାନୀର, କାରଣ ଏଠିକି ଆସିଛନ୍ତି, ଆଉ କୁଆଡ଼େ ବୁଲିବାର ପ୍ଲାନିଂ ରହିଛି?
ବେସିକାଲି ସବୁ ବୁଲି ସାରିଲୁଣି। ଆଉ ବଡ଼ ବଡ଼ ମଣ୍ଡପ ଯେମିତିକି ଝାରପଡ଼ା ହଉ, ଶହୀଦ ନଗର ହଉ, ଷ୍ଟେସନ ବଜାର ହଉ, ବଡ଼ ବଡ଼ ମଣ୍ଡପ ପ୍ରାୟ ବୁଲା ସରିଛି। ବାକି ଛୋଟ ଛୋଟ ବୁଲିବୁ ଆଉ।
ଗୋଟିଏ ପଟେ କଟକ ଏବଂ ଭୁବନେଶ୍ୱରରେ ଚଳଚଞ୍ଚଳ ହେଇଛି ଏ ଯେଉଁ ଦୁର୍ଗା ପୂଜାକୁ ନେଇକରି, ତେଣୁ ତା ଭିତରେ ମଧ୍ୟ ଆମେ କହିପାରିବା ଆକର୍ଷଣୀୟ ତୋରଣ ମଧ୍ୟ ବିଶେଷ ଭାବରେ ମନମୁଗ୍ଧକର ହେଇଛି। ତେଣୁ ଛୋଟ ହଉ କିମ୍ବା ବଡ଼ ହଉ, କିନ୍ତୁ ତା ଭିତରେ କୌଣସି ପ୍ରଭେଦ ନ ରଖି ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଙ୍କର ଶୁଭ ଆଶିଷ ନେଉଛନ୍ତି ଏବଂ ଜଗତର ମଙ୍ଗଳ କାମନା କରୁଛନ୍ତି।
ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।